ଆଜ୍ଞା, ସେମାନେ ଯୋଗ୍ୟତା ଅଛି, ସେମାନେ ପରୀକ୍ଷା ଦେଇଛନ୍ତି, ବିଭିନ୍ନ ତାଲିମ ଜରିଆରେ ସେମାନେ ଆସିଛନ୍ତି। ଆପଣ ସେଠି ଆସିକରି ରାଜନୈତିକ କର୍ମୀଙ୍କ ଭଳିଆ ସେମାନଙ୍କୁ ଆଣିକରି ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ, ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ, କେନ୍ଦ୍ରମନ୍ତ୍ରୀ ଉଦ୍ବୋଧନ ଦେବେ। କ'ଣ ସରକାରୀ କର୍ମଚାରୀମାନେ ଆପଣଙ୍କ ଦଳୀୟ କର୍ମୀ? ଏବଂ ଏଥିପାଇଁ ବିଜେଡ଼ି ସରକାର ମଧ୍ୟ କିଛି କମ୍ ଦାୟୀ ନୁହଁ। ଏଇ ଯେଉଁ ନିଯୁକ୍ତି ପତ୍ର ମୁଖ୍ୟମନ୍ତ୍ରୀ ଆସିକି ଦେବେ, କ'ଣ ପାଇଁ ଦେବେ ଆଜ୍ଞା? ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମାନେ ତ ନିଯୁକ୍ତି ପତ୍ର ଦେଉନଥିଲେ। ଯିଏ ସାଇନିଂ ଅଥରିଟି, ଯିଏ ଆପଏଣ୍ଟିଂ ଅଥରିଟି, ସିଏ ଦେବ। ମୋ ପାଖକୁ ଡାକରେ ଆସିକରି ପହଞ୍ଚିବ ମୋର ଆପଏଣ୍ଟମେଣ୍ଟ ଲେଟର୍, ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ କାହିଁ ନେବି? ସେ ନବୀନ ପଟ୍ଟନାୟକ ହୁଅନ୍ତୁ କି ମୋହନ ମାଝୀ ହୁଅନ୍ତୁ। ଆଜ୍ଞା, ପ୍ରଥମ କଥା ହେଲା ଠିକା ନିଯୁକ୍ତି। ଠିକା ନିଯୁକ୍ତିରେ ଏଡ଼େ ବଡ଼ ଉତ୍ସବ କରିକିରି, ଭାଷଣବାଜି କରିକିରି, ଏତେ ଏତେ ମାନେ ଆପଣ ମାନେ ଯେତିକି ଆପଣ ବିଜ୍ଞାପନରେ ଖର୍ଚ୍ଚ କଲେ, ସେ ଖର୍ଚ୍ଚରେ ସେ ପିଲାମାନଙ୍କୁ ଆପଣ ପଇସା ଦେଇପାରିଥାନ୍ତେ ଆଜ୍ଞା। କ'ଣ ନାଟକବାଜି କରୁଛନ୍ତି? ପିଲାଙ୍କୁ ଠିକାରେ ବର୍ଷିକିଆ 2 ବର୍ଷିଆ ନିଯୁକ୍ତି ଦେଇକରି ଆପଣ ବାହାବା ନେଉଛନ୍ତି। ସେମାନେ ପରମାନେଣ୍ଟ ଏମ୍ପ୍ଲୟି, ତାଙ୍କୁ ପରମାନେଣ୍ଟଲି ଦେଇଛନ୍ତି ଚାକିରି। ଠିକା ନିଯୁକ୍ତି ଦେଇକରି ଆପଣ ଆସିକରି ବାହାବା ନେଉଛନ୍ତି। ଠିକାରେ କିଏ କାହାକୁ ଗୋଟେ ନିଯୁକ୍ତି ପତ୍ର ଦେବା ପାଇଁ ଗୋଟେ ଉତ୍ସବ କରେ? ଏଇଟା ଗୋଟେ ଉପହାସ ନୁହଁ ଲୋକଙ୍କ ପ୍ରତି? ଯୁବକମାନଙ୍କୁ ଆପଣ କ'ଣ ବୋଲି ଭାବୁଛନ୍ତି ଆକ୍ଚୁଆଲି? ସେମାନଙ୍କର ସ୍ୱାଭିମାନ ବୋଲି କିଛି ନାହିଁ ଯେ ଦୟା କଲା ଭଳିଆ ଗୋଟେ ଠିକାରେ ଆପଣ ଆପଏଣ୍ଟମେଣ୍ଟ ଦେଉଛନ୍ତି ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଫଟୋ, ମୁଖ୍ୟମନ୍ତ୍ରୀଙ୍କର ଫଟୋ, ସେଥିପାଇଁ ଉତ୍ସବ ହେଉଛି। କଳିଙ୍ଗ ଷ୍ଟାଡ଼ିୟମରେ ପିଲା ଆସିକରି ପିଲାଙ୍କୁ ଆପଣ ପ୍ରତାରଣା କରୁଛନ୍ତି ସିଧାସଳଖ। ଏଇଭଳିଆ ଠିକା ନିଯୁକ୍ତି ତ ପ୍ରଥମେ ବନ୍ଦ ହେବା କଥା। ଠିକାରେ କ'ଣ ନିଯୁକ୍ତି ଦେଉଛନ୍ତି? ଏବଂ ଯଦି ନିଯୁକ୍ତି ଦେଉଛନ୍ତି, ଏଭଳିଆ ଗୋଟେ ଉତ୍ସବ କରିକିରି କ'ଣ ପାଇଁ ଦେଉଛନ୍ତି? ଦୟା କରୁଛନ୍ତି କାହାକୁ ଆଜ୍ଞା? ସେମାନେ ଯୋଗ୍ୟତା ଅଛି, ସେମାନେ ପରୀକ୍ଷା ଦେଇଛନ୍ତି, ବିଭିନ୍ନ ତାଲିମ ଜରିଆରେ ସେମାନେ ଆସିଛନ୍ତି। ଆପଣ ସେଠି ଆସିକରି ରାଜନୈତିକ କର୍ମୀଙ୍କ ଭଳିଆ ସେମାନଙ୍କୁ ଆଣିକରି ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ, ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ, କେନ୍ଦ୍ରମନ୍ତ୍ରୀ ଉଦ୍ବୋଧନ ଦେବେ। କ'ଣ ସରକାରୀ କର୍ମଚାରୀମାନେ ଆପଣଙ୍କ ଦଳୀୟ କର୍ମୀ? ଏବଂ ଏଥିପାଇଁ ବିଜେଡ଼ି ସରକାର ମଧ୍ୟ କିଛି କମ୍ ଦାୟୀ ନୁହଁ। ଏଇ ଯେଉଁ ନିଯୁକ୍ତି ପତ୍ର ମୁଖ୍ୟମନ୍ତ୍ରୀ ଆସିକି ଦେବେ, କ'ଣ ପାଇଁ ଦେବେ ଆଜ୍ଞା? ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ମାନେ ତ ନିଯୁକ୍ତି ପତ୍ର ଦେଉନଥିଲେ। ଯିଏ ସାଇନିଂ ଅଥରିଟି, ଯିଏ ଆପଏଣ୍ଟିଂ ଅଥରିଟି, ସିଏ ଦେବ। ମୋ ପାଖକୁ ଡାକରେ ଆସିକରି ପହଞ୍ଚିବ ମୋର ଆପଏଣ୍ଟମେଣ୍ଟ ଲେଟର୍, ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ କାହିଁ ନେବି? ସେ ନବୀନ ପଟ୍ଟନାୟକ ହୁଅନ୍ତୁ କି ମୋହନ ମାଝୀ ହୁଅନ୍ତୁ। ଇଏ କ'ଣ ଗୋଟେ ଚାଲିଛି ଗୋଟେ ଏ ଡ୍ରାମାଟା?
କିନ୍ତୁ ଯୋଉ ଜିନିଷ ପ୍ରୋଟେଷ୍ଟ ପୂର୍ବରୁ ଧାରଣା ସ୍ତରରେ ଦେଖିବାକୁ ମିଳୁଥିଲା, କାଲି ସେଠି ନିଯୁକ୍ତି ପତ୍ର ମିଳିଲା ବେଳେ ସେଇ ଜାଗା ଉପରେ ନିଜେ କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିଲା ଯେ ଏବେଠୁ ହିଁ ଦାବି କରାଗଲା ଯେ ଆମକୁ ରେଗୁଲାର କରାଯାଉ।
ସେଟା ହେବ ମାନେ ମୂଳ ଆଗାମୀ ଦିନରେ ସେମାନେ ରେଗୁଲାରାଇଜ୍ କରିବା ପାଇଁ ଆନ୍ଦୋଳନ କରିବେ, ଧାରଣା କରିବେ, ଚାଲିବ।
ତାହେଲେ ଆଗାମୀ ଦିନରେ କ'ଣ ହେବ?
ସିଏ ଗୋଟେ ପ୍ରକ୍ରିୟା ହେଲାଣି ଆକ୍ଚୁଆଲି ଯେ ସବୁ ନିଯୁକ୍ତି ବର୍ତ୍ତମାନ ଠିକାରେ ହେଉଛି, ପୁଣି ତାକୁ ରେଗୁଲାରାଇଜ୍ କରିବା ପାଇଁ କୁହାଯିବ ଯେ ଏଇଟା ହେଉଛି ଗୋଟେ ର୍ୟାକେଟ୍, ସ୍ପଷ୍ଟ ଭାବରେ ଗୋଟେ ର୍ୟାକେଟ୍ ଯେ 20,000 ପିଲାଙ୍କୁ ଠିକାରେ ନିଯୁକ୍ତି ଦିଆହେଲା, ତାଙ୍କୁ ରେଗୁଲାରାଇଜ୍ କରିବା ପାଇଁ ତାପରେ ପୁଣି ବିଭିନ୍ନ ଜରିଆରେ ଆପଣ ଯେଉଁ ଆପଣମାନେ ସାମ୍ବାଦିକ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେଉଁ ବିଭିନ୍ନ ୟୁନିୟନ୍ ତାପରେ ତିଆରି ହେବ, ସେଇ ୟୁନିୟନ୍ ଗୁଡ଼ିକ ଯାଇକରି ବିଭିନ୍ନ ଲେଭେଲରେ ନେଗୋସିଏଟ୍ କରିବେ ଏବଂ ସେଇଠି ହିଁ କିକବ୍ୟାକ୍ ତିଆରି ହୁଏ। ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି ଯେ ରେଗୁଲାରାଇଜେସନ୍ ନାଁରେ ସବୁଠୁ ବଡ଼ ସ୍କାମ୍ ସବୁ ରାଜ୍ୟମାନଙ୍କରେ ହୁଏ ଏବଂ ୟୁନିୟନ୍ ମାନେ ସେ ସ୍କାମ୍ର ଏଜେଣ୍ଟ ଭାବରେ କାମ କରନ୍ତି। ଯେ ବିଭିନ୍ନ ଲୋକ ଆପଣ ଦେଖନ୍ତୁ, ଯାହାର ରେଗୁଲାରାଇଜ୍ ହେଇଛି, ଆପଣ ତାଙ୍କୁ ଟିକେ ଅନୁସନ୍ଧାନ କଲେ ଦେଖିବେ ଯେ ସମସ୍ତେ ଚାନ୍ଦା ଦିଅନ୍ତି। ସେ ଚାନ୍ଦା ଗୁଡ଼ିକ ବିଭିନ୍ନ ଅଥରିଟିଙ୍କୁ ବିଭିନ୍ନ ମାର୍ଗରେ ପହଞ୍ଚାଯାଏ। ଏଇଟା ସମସ୍ତେ ଜାଣିଛନ୍ତି।
ତାହେଲେ ଚାନ୍ଦା ନଦେଲେ ରେଗୁଲାର ହେବନି?
ବିଲକୁଲ କେବେ ହିଁ ହେବନି। ଆନ୍ଦୋଳନ କରାହୁଏ, ଆନ୍ଦୋଳନ ସମୟରେ ଚାନ୍ଦା ସଂଗ୍ରହ ହୁଏ, ଚାନ୍ଦା ବିଭିନ୍ନ ଅଥରିଟିଙ୍କୁ ବିଭିନ୍ନ ସ୍ତରରେ ପହଞ୍ଚାଯାଏ, ତାପରେ ରେଗୁଲାରାଇଜେସନ୍ ପ୍ରକ୍ରିୟା ଆରମ୍ଭ ହୁଏ, ତାପରେ ସରକାର ଆସିକରି ବାହାବା ନିଅନ୍ତି।